ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପାର୍ବଣ ଷୋଡ଼ଶ ପୂଜା ମଙ୍ଗଳବାର ରାତ୍ର ପବିତ୍ର ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତଥା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଯାଇଛି। ଏହା ଦୀର୍ଘ 16 ଦିନ ଧରି ଚାଲି ଦଶହରାରେ ସମାପନ ହେବ। ମାଙ୍କ ସ୍ନାନ ନିମନ୍ତେ ପବିତ୍ର ଋଷିକୁଲ୍ୟାରେ ପୂଜାର୍ଚ୍ଚନା କରି ସେବାୟତଙ୍କ ପରିବାର ବୋହୂମାନେ 999 ପାବଚ୍ଛ ଚଢ଼ି ଆଣିଥିବା 108 ଗରା ବିଶୁଦ୍ଧ ଜଳରେ ସ୍ନାନ କରାଇ ପୁଣି ଗର୍ଭଗୃହକୁ ନିଆଯାଇ ସଙ୍କଟ ତାରିଣୀ ସହ ମହାସ୍ନାନ କରାଯାଇଥିଲା। ମହାସ୍ନାନ ପରେ ମାଙ୍କୁ ଯଜ୍ଞ ମଣ୍ଡପକୁ ଅଣାଯାଇଥାଏ। ସେଠାରେ ମାଙ୍କ ମୁଖ୍ୟ ପୁରୋହିତ ପଣ୍ଡିତ ନୀଳମାଧବ ଦାସ ଶର୍ମା ପରମ୍ପରା ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରି ରାତ୍ରରୁ ଚଣ୍ଡୀପାଠ ଓ ପୂଜା ଆରମ୍ଭ କରିଛନ୍ତି।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ତାରାତାରିଣୀ ମନ୍ଦିର ପୁରୋହିତ। ଭଗବତୀ ମା ଜଗତଜନନୀ କୃପାମୟୀ ବିଶ୍ୱାଧିଷ୍ଠାତ୍ରୀ ତାରାତାରିଣୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଆଜି ହେଉଛି ପଞ୍ଚମୀ ବିହିତ ପୂଜା। ପ୍ରାତଃ ଭଗବତୀଙ୍କର ଅବକାଶ ସରିଲା ପରେ ସୂର୍ଯ୍ୟ ପୂଜା, ବିଭିନ୍ନ ଦେବାଦେବୀ ପୂଜା ହେଇକି ମାଙ୍କର ତ୍ରିକାଳ ପୂଜା, ତିନିଥର ଚଣ୍ଡୀପାଠ ହୁଏ ଏବଂ ସହସ୍ରାର୍ଚ୍ଚନ, ଭଗବତୀଙ୍କର 1008 ନାଁରେ ଅର୍ଚ୍ଚନା କରାଯାଏ, ଚଣ୍ଡୀ ହୋମ କରାଯାଇଥାଏ। ଚାରୋଟି ଶକ୍ତିପୀଠ ଭିତରେ ଇଏ ହେଉଛନ୍ତି ମୁଖ୍ୟ ପୀଠ, ସ୍ତନପୀଠ। କେବଳ ଗଞ୍ଜାମ ନାହିଁ, ଓଡ଼ିଶା ବାହାରୁ ବି ବହୁତ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏବଂ ନିଜର ମନସ୍କାମନା ନିମିତ୍ତ ଅନନ୍ୟ ପ୍ରାୟ 10,000 ଦୀପ ବି ପ୍ରତିପଦ ଠାରୁ ଲାଗିଛି। ଆଗାମୀ ଦିନରେ ବି ଆଜି ହେଉଛି ଚତୁର୍ଥ ପଞ୍ଚମ ଦିବସ, ସପ୍ତମୀ, ଅଷ୍ଟମୀ, ନବମୀ ଅନ୍ୟାନ୍ୟ ଆହୁରି 5000 ଦୀପ ପ୍ରଜ୍ୱଳନ ହେବାର ବ୍ୟବସ୍ଥା ବି ରହିଛି। ଏହି ପୂଜା ଶାରଦୀୟ ପାର୍ବଣ ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ସେବାୟତ ସମିତି ଏବଂ ଡେଭଲପମେଣ୍ଟ ବଡି ସମସ୍ତେ ନିଷ୍ଠା ସହିତ ସହଯୋଗ କରୁଛନ୍ତି ଏବଂ କାର୍ଯ୍ୟ କରି ଆସୁଛନ୍ତି। ତ ହୋମେନ ପାପମ ପୁରୁଷଂ ଜୋହତି। ସମାଜରେ ପାର୍ବଣ ବିଭିନ୍ନ ପ୍ରକ୍ରିୟାରେ କରାଯାଇଥାଏ, କିନ୍ତୁ ଏଇ ମାଙ୍କର ପୀଠରେ ପାର୍ବଣର ବିଧି ଟିକେ ନିଆରା ରହିଛି। ଶାସ୍ତ୍ରୀୟ ନିୟମାନୁସାରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ତ୍ରିକାଳ ପୂଜା ମାଙ୍କର ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତିନିତ୍ୟ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ହବନ କରାଯାଇଥାଏ। ବହୁ ଭକ୍ତ ସମାଗମ ହୁଅନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଫାୟାର ଡିପାର୍ଟମେଣ୍ଟକୁ ଡାକିକି ବିଗତ ବର୍ଷରେ କିଛି ଯେଉଁ ଅଘଟଣ ଘଟିଥିଲା ତାକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ତାର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ରଖିଛନ୍ତି।
ଏଥିରେ କର୍ତ୍ତା ଭାବେ ସେବାୟତ ସଂଘ ସଭାପତି ତପନ କୁମାର ରଣା ରହିଥିବା ବେଳେ ସେବାୟତ ବାପୁଜୀ ରଣା, ଧ୍ରୁବ ରଣାଙ୍କ ସମେତ ସମସ୍ତ ସେବାୟତ ପୂଜା କାର୍ଯ୍ୟରେ ଲାଗିଛନ୍ତି। ଏହି 16 ଦିନକ ପୂଜାରେ ଦୁଇଥର ଚଣ୍ଡୀପାଠ ହେବ। ଦକ୍ଷିଣ ଓଡ଼ିଶାର ଶକ୍ତିପୀଠରେ ମାଙ୍କ ଷୋଡ଼ଶ ପୂଜା ପ୍ରଶାସନ ପକ୍ଷରୁ ମହା ଆଡ଼ମ୍ବରରେ ହେଉଥିବାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ସମାଗମ ହୋଇଥାନ୍ତି। ଆଜି ନବରାତ୍ରି ପଞ୍ଚମ ଦିନ। ତେବେ ଆସନ୍ତୁ ଶୁଣିବା ମୁଖ୍ୟ ପୂଜାରୀ ଓ ଦର୍ଶନ ନିମନ୍ତେ ଆସିଥିବା ଭକ୍ତମାନେ କ'ଣ କହୁଛନ୍ତି।
मेरा नाम तेजल कुमारी साहू है।
क्या, कहाँ से आई हो?
मैं बरहमपुर से हूँ।
बरम, क्या करते हो?
अभी मैं मेडिकल स्टूडेंट, मतलब अभी जस्ट मिला मेरे को एमबीबीएस।
मिला। आपको क्या यहाँ से माँ को क्या मांगे आप?
बस ये कि मेरा एमबीबीएस की लाइफ आगे अच्छी हो।
आगे अच्छी बढ़े। आप कितने साल से जानते हो कि यहाँ पे मंदिर है, माँ है?
बचपन से।
बचपन से जानते हो। आपको कैसा लगा दर्शन करके माँ?
अच्छा लगा।
अच्छा लगा।
మాది ఆంధ్రప్రదేశ్ భవాని.
ఎలా ఉంది గుడి?
శ్రీకాకుళం డిస్ట్రిక్ట్ బాగుంది భవాని. ఒడిశా పురాతన దర్శనం ప్రతి సంవత్సరం ఏటా చేస్తుంటాం. దసరా ఉత్సవాలకి నవరాత్రులు చేస్తుంటాం భవాని. ఆ సందర్భంగా ఈ తారాతారిణి టెంపుల్ సందర్శించుకొచ్చాం భవాని.
ఎలా అనిపిస్తుంది మీకు?
చాలా గొప్పగా, చాలా బాగుంది భవాని టెంపుల్ అంతా. ఒడిశాలో కూడా మన దగ్గరలో ఉండవు.
పూజలంతా?
చాలా బాగుంది, చాలా ఇసుం బాగుంది. పరిసర ప్రాంతాలు, నది, వాతావరణం చాలా చక్కగా ఎంజాయ్ చేస్తున్నాం, బాగుంది.
ఇంకా ఎక్కడికైనా వెళ్తారా ఒడిశాలో?
ఒడిశా వెళ్తాం భవాని. నెక్స్ట్ ఇప్పుడు మన పంచమా టెంపుల్ ఉంది కదా, గణేష్ ఉంది, అక్కడికి వెళ్తాం. నెక్స్ట్ సిద్ధిభైరవి ఉంది కదా, అక్కడ దర్శనం చేయిస్తాము. సో మన ఇంకా ముందుకు ఉంది కదా, మన బరంపురం దాటిన తర్వాత ఈ హరే కృష్ణ అక్కడికి సందర్శిస్తాం భవాని. చేస్తాం.
ఎన్ని రోజులు మీరు చేస్తున్నారు?
మరి నవరాత్రులు బాగుంది అంటే దసరా ఉత్సవాల్లో 9 రోజులు నవరాత్రులు చేస్తుంటాం భవాని. ప్రతి ఏటా ప్రతి సంవత్సరం చేస్తుంటాం.
అయితే గుడి అంతా బాగుంది.
చాలా బాగుంది భవాని, బాగుంది.
పూజారులు అందరు బాగా
బాగానే రిసీవ్ చేసుకుని బాగానే దర్శనం చేయించారు దగ్గరుండి. ఓకే భవాని.
ମୋ ନାଁ ରଜନୀ। ଆମେ ଡିଫେନ୍ସ କଲୋନୀରୁ ଆସିଛୁ। ପ୍ରତିବର୍ଷ କ'ଣ ପ୍ରାୟ ସମୟ ଆମେ ଆସିଥାଉଛୁ ମନ୍ଦିରକୁ ଏଠିକି। ଆଉ ମା ଆମର ଘର ଇଷ୍ଟ ମା।
ଆଉ ଆମର ସବୁ ଉନ୍ନତି କରିଛନ୍ତି ମା। ନବରାତ୍ରିରେ ବହୁତ କିଛି ଉନ୍ନତି କରିଛନ୍ତି, ବହୁତ ଭଲ। ଯାହା ମାଗିବ ତା ତ ଆନନ୍ଦ ଲାଗୁଛି ଆଜ୍ଞା। ଆଉ କଣ କହି, ମା ତ ପିଲାମାନଙ୍କ ପାଇଁ ସମସ୍ତଙ୍କୁ କଣ ହଉଛି ଆଜ୍ଞା। ବହୁତ ଖୁସି ଲାଗୁଛି ଯେ ମାଙ୍କର ଆଜି ଖୋଲା ଦର୍ଶନ ମିଳିଲା। ମାଙ୍କ ପାଖକୁ ଯାଇଥିଲୁ, ଦୀପ ଲଗେଇକିରି, ବଡ ଦୀପ ଲଗେଇକିରି ଆସିଛୁ। ଆଜି ଭିଡ ବି କମ ଟିକେ ଅଛି, ଆଉ ଟିକେ ହେଲେ ଭିଡ ବେଶୀ ହେଇଯିବ। ଧନ୍ୟବାଦ ଆଜ୍ଞା।
ମୋ ନାଁ ଗୋପାଳକୃଷ୍ଣ ପାତ୍ର। ମୁଁ ବାସିନ୍ଦା ଆମେ ପୁରୁଷୋତ୍ତମପୁରର, କିନ୍ତୁ ମୁଁ ଚାକିରି କରୁଛି ବମ୍ବେରେ, HDFC product manager ଅଛି। ତ ମୁଁ ଏବେ ନବରାତ୍ରି ପାଇଁ ବୋଲି ଓଡ଼ିଶା ଆସିଥିଲି, ତ ମାଆଙ୍କ ଦର୍ଶନ ପାଇଁ ବୋଲି ତାରାତାରିଣୀ ପୀଠରେ ଅଛି। ମାଆଙ୍କ ଆଶୀର୍ବାଦ ଥିଲେ, ଡାକିଲେ ଆସିବା କଥା, ଦର୍ଶନ କରିବା କଥା। ତ ନବରାତ୍ରିଟାରେ ମାଆଙ୍କର କୃପାରୁ ଭଲରେ ସବୁ ସୁଖ ଶାନ୍ତି ପରିବାରରେ ରୁହନ୍ତୁ। ଆଉ ପ୍ରତ୍ୟେକ ବର୍ଷ ନବରାତ୍ରିରେ ମୁଁ ଛୁଟି କରିକି ଆସେ। ପ୍ରଶାସନ ତରଫରୁ ଗାଡ଼ି ବହୁତ ସୁବିଧା ରଖିଛି। ଆପଣ ଆସିଲେ ଗାଡ଼ି ପାର୍କିଂ କଲେ, ଟିକଟ କରିକି ଗାଡ଼ିରେ ବସିକି ଗାଡ଼ି ଆଣିକି ଛାଡ଼େ ଆପଣଙ୍କୁ ଉପରକୁ। ତାପରେ ପ୍ରଶାସନ ତ ଲାଇନ ସବୁ ସୁବିଧା ସବୁ ସୁଯୋଗ କରି ରଖିଛନ୍ତି। ଆସିକି ଭିତରେ ବସିବେ, ମନ୍ଦିର ଲାଇନରେ ଯିବେ। ପୁରୋହିତ ନନା ଅଛନ୍ତି ସେଇଠି, ସବୁ ପୂଜା ପାଠି ସବୁ ପ୍ରଶାସନ ସବୁ ପ୍ରକାରର ମନ୍ଦିର ନୂଆରେ ତିଆରି କରିଛନ୍ତି। ତ ସେଇଠି ପାଣି ସୁବିଧାରେ ଅଛି, ଗାଡ଼ି ପାର୍କିଂ ସେ ସବୁ କିଛି ଅସୁବିଧା ନୁହଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।